ଆପଣ ଯେଉଁ ଆଜି ବିଶେଷ କରି ଏତେ ବଡ଼ ସ୍ପୋର୍ଟସ କମ୍ପିଟିସନ୍ ଆୟୋଜନ କରିଛନ୍ତି, ଯେଉଁ ସ୍ପୋର୍ଟସ ଯୁବକମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ରୋଲ୍ ରୁହେ, କ'ଣ ରହିଥିଲା, କେମିତି ଅର୍ଗାନାଇଜ କରିଛନ୍ତି?
ବହୁତ ବହୁତ ଧନ୍ୟବାଦ। ବହୁତ ବର୍ଷ ପରେ ରାୟଗଡ଼ରେ ଗୋଟେ ଏକତା ଘେନି ଆସିଛି, ଯାହାକି ଯୁବକମାନଙ୍କ ମଧ୍ୟରେ ଏବଂ ଗାଁ ଗାଁ ମଧ୍ୟରେ ଏବଂ ପରିବାର ମଧ୍ୟରେ ମଧ୍ୟ ଏହି ଖେଳଟି ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଏହି ଖେଳ ମାଧ୍ୟମରେ ଏକ ବନ୍ଧୁତ୍ୱତା ସ୍ଥାପନ କରିବା ପାଇଁ ଆମେ ଆଜି ରାୟଗଡ଼ରେ ଆମେ ଆରମ୍ଭ କରିଥିଲୁ ଖେଳଟିକୁ, ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲୁ। କିନ୍ତୁ ମାସଟି ପରେ ଆଜି ଆଉ ଶେଷ ହେବାକୁ ଯାଉଛି। ଆଜି ଯେହେତୁ ଫାଇନାଲ୍ ମ୍ୟାଚ୍ଟି ଅନୁଷ୍ଠିତ କରିବାକୁ ଯାଉଅଛୁ, ଯେ ଆଜି ଆମେ ବହୁତ ଖୁସି ରାୟଗଡ଼ ଗ୍ରାମବାସୀ, ଯେହେତୁ ଦୀର୍ଘ 28 ବର୍ଷ ହେଲା ଗୋଟିଏ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, କିନ୍ତୁ ସେ ଆମେ ଆଉ ସ୍ଥଗିତ ରହିଥିଲା। କିନ୍ତୁ ଆମେ ସେ ସାକାର କରିବା ପାଇଁ ଆଜି ଆମେ ରାୟଗଡ଼ ଯୁବପିଢ଼ି ବାହାରିକି ଆଜି ସେଇ ମନେ ପକାଇ ଆଜି ଆମେ ରାୟଗଡ଼ର ନାଁ ଟେକ ରଖିବା ପାଇଁ ଏବଂ ଆମର ପୂର୍ବପୁରୁଷରୁ ଯେଉଁମାନେ ଖେଳୁଥିଲେ, ଆଜାଦପତି ମିଶାଲ ଏବଂ ଆମର ପ୍ରତିନିଧି ମିଶାଲ, ରବିନିଧି ମିଶାଲ, ଦେବାଧୀନ ଶତପଥୀ, ବାଦଲ, ଅନେକ ଅନେକ ଲୋକ, ବୟୋଜ୍ୟେଷ୍ଠ ଲୋକ ଆଗରୁ ଖେଳୁଥିଲେ। ସେମାନେ ଯେମିତିକି ରାୟଗଡ଼ର ନାଁ ଟେକ ରଖିଥିଲେ। ବର୍ତ୍ତମାନ ସେହା ଆମେ ରଖିବା ପାଇଁ ଆଜି ଆମେ ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର ଯେଉଁ ସ୍ପୋର୍ଟସ ସ୍ପିରିଟ୍ ଥିଲା, ତାଙ୍କର ଯେଉଁ ଇଏ ଯେଉଁ ପ୍ରେମ ଥିଲା କ୍ରୀଡ଼ା ପ୍ରତି, ସେ ଆମେ ମନେ ପକାଇବା ପାଇଁ ଆଜି ଆମେ ରାୟଗଡ଼ରେ ଗୋଟିଏ ବନ୍ଧୁତା ସ୍ଥାପନ କରିବା ପାଇଁ ଆମେ ଏହା ଆମେ କରିଅଛୁ। ବହୁତ ବଡ଼ ଦୁଃଖର କଥା, ଯେହେତୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ବା ଯେଉଁ ଜିଲ୍ଲାରେ ସ୍ପୋର୍ଟସ ରହିଅଛି, ତାହା ଆଉ ବ୍ଲକ ଲେଭେଲରେ ସେମାନେ ଦୃଷ୍ଟିପାତ କରୁନାହାନ୍ତି, ଯାହାଫଳରେ କି ବ୍ଲକ ଲେଭେଲରେ ଯେଉଁ କ୍ରୀଡ଼ା ପ୍ରତିଭା ଲୁଚିକି ଲୁକାୟିତ ଭାବରେ ରହିଅଛି, ଯେଉଁ ସ୍ପୋର୍ଟସ ସ୍ପିରିଟଟା ରହିଅଛି, ଯେଉଁ ପିଲାମାନଙ୍କ ଭିତରେ ଲୁଚିକି ରହିଅଛି, ତାହା ଆମେ ପରିପ୍ରକାଶ କରିବା ପାଇଁ ଏହା ଗୋଟେ ଆମେ ମାଧ୍ୟମରେ ଏହା ଗୋଟେ ଆମେ ପରିପ୍ରକାଶ କରିଅଛୁ। କିନ୍ତୁ ଯେଉଁ ସ୍ପୋର୍ଟସ ବା ପ୍ରଶାସନିକ ଏହାକୁ ଦୃଷ୍ଟିପାତ କରୁନାହିଁ, ଯେହେତୁ ଆମ ପିଲାମାନଙ୍କର ଖେଳ ବହୁତ ବହୁତ ସୁନ୍ଦର ଥିଲେ ମଧ୍ୟ ସେମାନଙ୍କୁ କୌଣସି ଜାଗାରେ ସ୍ଥାନ ପାଇପାରୁନାହାନ୍ତି।
ସରକାରଙ୍କୁ ଏଇଟା ଆମେ ସଚେତନ କରିବା ପାଇଁ ଯାଉଛୁ ଯେ ଆମେ ଏ ମାଧ୍ୟମରେ ସରକାରଙ୍କୁ ଦେଖାଇ ଦେଉଛୁ ଯେ ଲୋକଙ୍କର କେତେ ଉତ୍ସାହିତ ଅଛି। ଏଇଟା ଆମର ବର୍ତ୍ତମାନ ଆମ ଅଞ୍ଚଳରେ ଦେଖୁଛନ୍ତି ଲୋକାୟିତ ପ୍ରତିଭା କେତେ ଅଛନ୍ତି, ଆଜିକା ଖେଳ ମାଧ୍ୟମରେ ସମସ୍ତେ ଜାଣୁଛନ୍ତି, ତ ସରକାର ବି ଦେଖୁଥିବେ ନିଶ୍ଚୟ।
ଫାର୍ଷ୍ଟ ପ୍ରାଇଜ୍ କେତେ ରଖିଛନ୍ତି ଏବଂ ରନର କେତେ ରଖିଛନ୍ତି?
ୱିନର ଟିମ୍ ରଖାହେଇଛି 50,000, ରନର ଟିମ୍ ରଖାହେଇଛି 30,000।
ଆଜି ଶେଷ ଦିନରେ ପହଞ୍ଚିଛି, ଆପଣ କେମିତି ଫିଲ୍ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ମୁଁ ଏଇଟା ଅନୁଭବ କରୁଛି, ବିଗତ 30 ବର୍ଷ ତଳେ ଆମ ଗ୍ରାମରେ ଗୋଟିଏ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଯେଉଁଟାକି ବାତିଲ ହେଇଥିଲା, ସେଇଟା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ସେଥିପାଇଁ ବହୁତ ଖୁସି ଅଛି ମୁଁ, ମୋ ସହିତ ମୋ
Very, very, very well thankful to our Global TV, and he is the first one who came here and we impressed us too. And our President Pradeep Dalai and our Mafil Swal Singh, he is the organizer of this tournament, and my heartily I am thankful to them.
ପ୍ରତିଭା କମ୍ ନୁହନ୍ତି, କିନ୍ତୁ ଗୋଟେ ଅସୁବିଧା ଅଛି ଆମର ଏଇଠି। ମୋ ଭାଇମାନେ ତ ସମସ୍ତେ କହିଲେ ସବୁ ବିଷୟରେ, କିନ୍ତୁ ଆମର ଏଇଠି ଷ୍ଟାଡ଼ିୟମ୍ ନାହିଁ। ତଳ ଦିନ ଗୋଟେ ଆମେ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କରିଥିଲୁ, ଯେଉଁଠି 72 ଦଳ ଭାଗ ନେଇଥିଲା, ରାୟଗଡ଼ାରେ ହେଇଥିଲା। ସେଇଟା ମଧ୍ୟ ଅସ୍ଥାୟୀ ଷ୍ଟାଡ଼ିୟମରେ ହେଇଥିଲା। ବର୍ତ୍ତମାନ ଯେଉଁ ଆପଣ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଦେଖୁଛନ୍ତି, ବର୍ତ୍ତମାନ ଆପଣ ପ୍ରଚାର କରିବେ, ପ୍ରସାର କରିବେ, କିନ୍ତୁ ଦୁଃଖର ବିଷୟ ଯେ ଆମର ଏଠି ଷ୍ଟାଡ଼ିୟମ୍ ନାହିଁ। ତେଣୁକରି I request to you and I request to government, please give one stadium, mini stadium. Our Sarpanch and MLA, please involve it and immediately they give one mini stadium to us, ଯାହାଫଳରେ ଆମେ ଖୁସି ହେବୁ।
ସ୍ପୋର୍ଟସ କମ୍ପିଟିସନ ଫାଇନାଲ ମ୍ୟାଚ୍ରେ ଖେଳୁଛନ୍ତି ବର୍ତ୍ତମାନ ଆଶ୍ରୟଗଡ଼ ଏବଂ ମୋହନା। ଆମ ସହିତ ଅଛନ୍ତି ଆଶ୍ରୟଗଡ଼ର ପ୍ଲେୟର। ଭାଇ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକରେ ଏହି ପ୍ରକାର ଏକ ମହାନ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଆଜି କେତେ ଖୁସି ଅନୁଭବ କରୁଛନ୍ତି ଆଉ ଫାଇନାଲରେ ପହଞ୍ଚିଥିବା ସକାଶେ ଆପଣଙ୍କର ବର୍ତ୍ତମାନ ଅନୁଭବ କ'ଣ ରହିଅଛି?
ରାୟଗଡ଼ ଟୁର୍ଣ୍ଣାମେଣ୍ଟରେ ଗୋଟେ ବହୁତ ଭଲ ଲାଗୁଛି। ମାନେ ଗଜପତିରେ ଏଇ ପ୍ରକାର ଟୁର୍ଣ୍ଣାମେଣ୍ଟ କେବେ ହେଇନଥିଲା। ମାନେ ବଡ଼ ଧରଣର ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ବହୁତ ଖୁସି ଲାଗିଛି ଏବଂ ଫାଇନାଲରେ ପହଞ୍ଚିବି ବହୁତ ଖୁସି ଲାଗୁଛି। କିନ୍ତୁ ଖେଳୁଛୁ, କିନ୍ତୁ ଏଇ ଖେଳକୁ କେବେ ସରକାର ମାନେ ଆଗକୁ କେବେ ବଢ଼େଇ ନାହାନ୍ତି। ଭଲ ଅର୍ଥ ଆମେ କେତେ ମାନେ ସେଇ ପ୍ରକାର ସୁବିଧା ସୁଯୋଗ କିଛି ପାଇପାରୁନୁ ତ।